ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଶୁଭଶ୍ରୀ ମହାପାତ୍ର ଆଉ ଆପଣମାନେ ଦେଖୁଛନ୍ତି ଆବସଲ୍ୟୁଟଲି ଶୁଭଶ୍ରୀ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ସୁରଭି 2025ର ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହାର ଅପେକ୍ଷାରେ ଆମେ ଥିଲେ। ବହୁତ ସାରା କମ୍ପିଟିସନ୍ ହେବ କ୍ଲାସ୍ 4 ଟୁ ନେଇକି କ୍ଲାସ୍ 12 ପିଲାମାନଙ୍କ ମଧ୍ୟରେ। ସିନିୟର ଜୁନିୟର ଗ୍ରୁପ୍ ବି ରହିଛି। କ'ଣ ସବୁ କମ୍ପିଟିସନ୍ର ଟପିକ୍ ରହିଛି, କେବେ ସୁରଭି ପ୍ରୋଗ୍ରାମ୍ ହେବ, ଏଇସବୁ ବିଷୟବସ୍ତୁକୁ ନେଇ ମୁଁ ଏକ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ସେଇ ଭିଡ଼ିଓ ତୁମେମାନେ ଦେଖିବାକୁ ଚାହୁଁଛ, ତେବେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ପିନ୍ କମେଣ୍ଟ ଯାଇକି ଚେକ୍ କରନ୍ତୁ, ସେ ଭିଡ଼ିଓର ଲିଙ୍କ୍ ପାଇଯିବେ। ସେଇଠି ମୁଁ ସେ ଭିଡ଼ିଓର ଲିଙ୍କ୍ ମେନସନ୍ କରିଦେଇଛି, ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ମୁଁ ତୁମମାନଙ୍କ ପାଇଁ ଏଇ ଭିଡ଼ିଓରେ ସୁରଭି 2025ରେ ଏଲୋକେସନ୍ ବକୃତା ବରିଷ୍ଠ ଦଳ, ମାନେ senior group class 8 to 12 ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ବକୃତା ନେଇ ଆସିଛି, ଯାହାର ଟପିକ୍ ଏଇ ବର୍ଷ ଅଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷା। ଏଇ ଟପିକ୍ ଉପରେ ବକୃତାଟି ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ତ ଚାଲ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ତୁମମାନଙ୍କ ପାଇଁ ବକୃତା ପଢ଼ି ନେଉଛି। ବରିଷ୍ଠ ବିଭାଗ ବକୃତା, ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷା। ସମସ୍ତଙ୍କୁ ଆଜିର ଏକ ସ୍ମରଣୀୟ ସକାଳର ଶୁଭ ଅଭିନନ୍ଦନ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଉପସ୍ଥିତ ଜ୍ଞାନୀଜନ, ପରମପ୍ରିୟ ଶ୍ରୋତାମଣ୍ଡଳୀ, ବିଜ୍ଞ ବିଚାରକଗଣ ଏବଂ ସର୍ବୋପରି ବିଭିନ୍ନ ବିଦ୍ୟାଳୟର ପ୍ରଦତ୍ତ ବିଷୟବସ୍ତୁରେ ବକ୍ତବ୍ୟ ବିଭାଗରେ ଯୋଗ ଦେଇଥିବା ମୋର ପ୍ରତିଯୋଗୀ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏପରି ଏକ ବିଷୟ ବିଷୟରେ କଥା ରଖିବାକୁ ଠିଆ ହୋଇଛି, ଯାହା ଏକ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରକୃତ ସମ୍ଭାବନାକୁ ଉଜାଗର କରିବାର ସାମର୍ଥ୍ୟ ରଖେ। ବିଷୟଟି ଏମିତି: ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଏବଂ ବୈଷୟିକ ଶିକ୍ଷାର ଭୂମିକା। ବହୁତ ଦିନ ଧରି ଆମର ଶିକ୍ଷା ବ୍ୟବସ୍ଥା କେବଳ ପୁସ୍ତକ ଉପଲବ୍ଧ ଜ୍ଞାନ ଏବଂ କିଛି କାଗଜ ଡିଗ୍ରୀ ଉପରେ ଧ୍ୟାନ କେନ୍ଦ୍ରିତ କରିଆସିଛି। ଯଦିଓ ଏହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ପଦ୍ଧତି ପ୍ରାୟତଃ ଆମର ଯୁବପିଢ଼ିଙ୍କୁ ଶ୍ରେଣୀଗୃହରେ ରଖୁଥିବା ଜ୍ଞାନ ଏବଂ ବାସ୍ତବ ଦୁନିଆରେ ଆବଶ୍ୟକ ଦକ୍ଷତା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଜନିତ ଦ୍ୱନ୍ଦ୍ୱରେ ପକାଇଛି। ଏହିଠାରେ ଧନ୍ଦାମୂଳକ ଏବଂ ବୈଷୟିକ ଶିକ୍ଷା ଏବଂ ଶକ୍ତିଶାଳୀ ପରିବର୍ତ୍ତନକାରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ବୃତ୍ତିଗତ ଶିକ୍ଷା କେବଳ ଚାକିରି ବିଷୟରେ ନୁହେଁ, ଏହା ସଶକ୍ତିକରଣ ବିଷୟରେ। ଏହା ବଢ଼ାଇବା ପାଇଁ ପ୍ଲମ୍ବିଂ, ବୈଦ୍ୟୁତିକ କାର୍ଯ୍ୟ ଭଳି ବିଭିନ୍ନ କ୍ଷେତ୍ରରେ ବାହ୍ୟିକ ଦକ୍ଷତା ଶିକ୍ଷା ଦିଏ। କଳ୍ପନା କରନ୍ତୁ ଯେ ଏକ ଗ୍ରାମାଞ୍ଚଳରେ ଗାଁର ଜଣେ ଯୁବ ଚାଷୀ ସଠିକ୍ କୃଷି ପାଇଁ ଯନ୍ତ୍ରପାତି ମରାମତି କରିବା କିମ୍ବା ଡ୍ରୋନ୍ ଚଲାଇବା ଶିଖୁଛନ୍ତି। ଏହି ଜ୍ଞାନ ସେମାନଙ୍କୁ କେବଳ ଜୀବିକା ପ୍ରଦାନ କରେ ନାହିଁ, ଏହା ସେମାନଙ୍କୁ ସେମାନଙ୍କ ସମ୍ପ୍ରଦାୟର ବିକାଶରେ ଏକ ମୂଲ୍ୟବାନ ଅବଦାନକାରୀ ଭାବରେ ପରିଚିତ କରାଏ। ସ୍କିଲ୍ ଇନ୍ ଓଡ଼ିଶା ପ୍ରୟାସ ଏହି ଦୃଷ୍ଟିକୋଣର ଏକ ମହାନ ଉଦାହରଣ, ଯାହା ଆମ ଯୁବପିଢ଼ିଙ୍କୁ ଆଧୁନିକ ଅର୍ଥନୀତି ଚାହିଦା ସହିତ ଯୋଡ଼ିଥାଏ। ଓଡ଼ିଶା ପ୍ରାକୃତିକ ସମ୍ପଦ ଏବଂ ସାଂସ୍କୃତିକ ଐତିହ୍ୟରେ ସମୃଦ୍ଧ ଏକ ରାଜ୍ୟ। ଏହି ସମ୍ପତ୍ତି ଗୁଡ଼ିକୁ ଆର୍ଥିକ ସମୃଦ୍ଧିରେ ପରିଣତ କରିବା ପାଇଁ ଆମକୁ ଏକ ଦକ୍ଷ କର୍ମଶକ୍ତି ଆବଶ୍ୟକ। ହାଇଟେକ୍ ଶିଳ୍ପକୁ ଆକର୍ଷିତ କରିବା ଏବଂ ଜ୍ଞାନଭିତ୍ତିକ ଅର୍ଥନୀତି ଗଠନ କରିବା ପାଇଁ IT, data science ଏବଂ ଇଞ୍ଜିନିୟରିଂ ଭଳି କ୍ଷେତ୍ରରେ ବୈଷୟିକ ଶିକ୍ଷା ଆବଶ୍ୟକ। ଯେତେବେଳେ ଆମର ଯୁବପିଢ଼ିଙ୍କୁ ଏହି କ୍ଷେତ୍ରଗୁଡ଼ିକରେ ତାଲିମ ଦିଆଯାଏ, ସେମାନେ କେବଳ କର୍ମଚାରୀ ହୁଅନ୍ତି ନାହିଁ, ସେମାନେ ପରବର୍ତ୍ତୀ ପିଢ଼ିର ଷ୍ଟାର୍ଟଅପ୍ ସ୍ରଷ୍ଟା ହେବେ, ରାଜ୍ୟର ଶିଳ୍ପ ଅଭିବୃଦ୍ଧିକୁ ବୃଦ୍ଧି କରିବେ ଏବଂ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବେ। ଏହି ପରିବର୍ତ୍ତନର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଆତ୍ମନିର୍ଭରଶୀଳତା ଏବଂ ଓଡ଼ିଆ ପରିଚୟ ଭାବନାକୁ ପ୍ରୋତ୍ସାହିତ କରିବା। ଆମ ଯୁବପିଢ଼ିଙ୍କୁ ସଫଳ ହେବା ପାଇଁ ଆବଶ୍ୟକ ଦକ୍ଷତା ପ୍ରଦାନ କରି ଆମେ ସେମାନଙ୍କୁ ଏଠାରେ ଓଡ଼ିଶାରେ ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଆତ୍ମବିଶ୍ୱାସ ଦେଉଛୁ। ଏହା ଚାକିରି ପାଇଁ ପ୍ରବାସ କରିବା ଅଥବା ବିଦେଶ ଯିବାର ଆବଶ୍ୟକତାକୁ ହ୍ରାସ କରେ ଏବଂ ଆମର ସ୍ଥାନୀୟ ସମ୍ପ୍ରଦାୟଗୁଡ଼ିକୁ ମଜବୁତ କରେ। ଯେତେବେଳେ ଆମର ଯୁବପିଢ଼ି ଏକ ଦକ୍ଷ, ଭାବନାଶୀଳ କର୍ମଶକ୍ତିର ଅଂଶ ହୁଅନ୍ତି, ସେମାନେ ରାଜ୍ୟର ପ୍ରଗତିରେ ଗଭୀର ସମ୍ପୃକ୍ତି ଅନୁଭବ କରନ୍ତି। ପରିଶେଷରେ ଏତିକି କୁହାଯାଇପାରେ ଯେ ଧନ୍ଦାମୂଳକ ଏବଂ ବୈଷୟିକ ଶିକ୍ଷା କେବଳ ବିକଳ୍ପ କ୍ୟାରିୟର ପଥ ନୁହେଁ, ଏଗୁଡ଼ିକ ଏକ ନୂତନ ଏବଂ ମହାନ ଓଡ଼ିଶାର ଆବଶ୍ୟକ ନିର୍ମାଣ ଖଣ୍ଡ। ଆମ ଯୁବପିଢ଼ିଙ୍କ ଦକ୍ଷତାର ବିନିଯୋଗ କରି ଆମେ ଏପରି ଏକ ଭବିଷ୍ୟତ ତିଆରି ବିନିଯୋଗ କରୁଛୁ, ଯେଉଁଠାରେ ଆମର ରାଜ୍ୟ ନବସୃଜନର କେନ୍ଦ୍ର ହେବ, ଆମର ସମ୍ପ୍ରଦାୟ ଗୁଡ଼ିକ ସ୍ୱାବଲମ୍ବୀ ହେବ ଏବଂ ପ୍ରତ୍ୟେକ ଯୁବକ ବଡ଼ ସ୍ୱପ୍ନ ଦେଖିପାରିବେ ଏବଂ ଆମ ପ୍ରିୟ ଭୂମିର ଗୌରବମୟ ଭବିଷ୍ୟତରେ ଯୋଗଦାନ କରିପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ମୋର ପ୍ରିୟ ସାଙ୍ଗମାନେ, ଏଇଟା ତୁମମାନଙ୍କର ଏଲୋକେସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ତୁମେମାନେ ଏଇଟାକୁ ଲେଖିକି କହିପାରିବ ଅଥବା ଏଥିରେ କିଛି ମଡ଼ିଫାଇଡ଼୍ କରିକି ତୁମେ ନିଜର ଭାଷାରେ କିଛି ଯଦି ଆହୁରି ଆଡ଼୍ କରିବାକୁ ଚାହୁଁଛ, ତେବେ ତୁମେ ଆଡ଼୍ କରିକି ଲେଖିପାରିବ। ତ ତୁମେ ଯଦି ଏଇଟାକୁ ଭଲ ଭାବରେ ଲେଖିକି ପ୍ରାକ୍ଟିସ୍ କର, ଦେନ୍ ତୁମେ ନିଶ୍ଚିନ୍ତ ଫର୍ଷ୍ଟ ହେଇପାରିବ। ତ ମୋ ତରଫରୁ ତୁମମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ସମାପ୍ତ କରିବା, ଏଇଠି ହିଁ ଶେଷ କରିବା ଆଜିର ଭିଡ଼ିଓଟିକୁ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ତ ପ୍ଲିଜ୍ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିକି ମୋତେ ନିଶ୍ଚୟ ସପୋର୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ସବୁବେଳେ ଏଜୁକେସନ୍ ରିଲେଟେଡ୍ କଣ୍ଟେଣ୍ଟ ଅପଲୋଡ଼ ହୁଏ, ତୁମେମାନେ ସେଇ ଭିଡ଼ିଓ ଦେଖିକି ମୋ ଠାରୁ କିଛି ହେଲ୍ପ ପାଇପାରିବ। ଏଇଟା କରିବା ଦ୍ୱାରା ତୁମମାନଙ୍କର ହିଁ ଫାଇଦା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ଯଦି କିଛି ପଚାରିବାର ଅଛି, ତେବେ କମେଣ୍ଟ ବକ୍ସରେ ନିସଙ୍କୋଚରେ ମୋତେ ପଚାରିପାରିବ। ମୁଁ ତୁମମାନଙ୍କୁ ଯଥାସମ୍ଭବ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଭିଡ଼ିଓରେ। Bye bye. ସୁରଭିର ଯଦି ଆଉ କିଛି ବି ତୁମମାନଙ୍କୁ ଭିଡ଼ିଓ ଦରକାର ଅଛି ନା, ତୁମେ ଯାଇକି ଚ୍ୟାନେଲରେ ଚେକ୍ କରିପାରିବ। ଚ୍ୟାନେଲରେ ସବୁ କିଛି ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ଦେଖିପାରିବ। ଓକେ,